ବୃହତ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ମହାଲକ୍ଷ୍ମୀଙ୍କର ତ୍ୟାଗ ଯୋଗୁଁ ଦୁର୍ଯ୍ୟୋଧନଙ୍କର ଉରୁଭଙ୍ଗ।
ଏଥୁ ଅନ୍ତେ ଶୁଣ ସର୍ବେ ଅପୂର୍ବ କଥନ। ଲକ୍ଷ୍ମୀଙ୍କ କୃପାରୁ ବଳବନ୍ତ ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀଙ୍କର କୃପା ଯାହାଠାରେ ଥାଇ, ଆଶ୍ରୟ କଲେ ଦୁଃଖ କଷ୍ଟ କିଛି ନ ରହଇ। ଦୁର୍ଯ୍ୟୋଧନ ଯେତେ ଦିନ ଆଶ୍ରା ନେଇଥିଲେ, ମୂର୍ତ୍ତିକା ସୁବର୍ଣ୍ଣ ହେଲା କର ସ୍ପର୍ଶ ବଳେ। ଲକ୍ଷ୍ମୀ ସଙ୍ଗେ ବାଦ କରି କ୍ଷଣେ ନ ବସିଲେ, 99 ଭାଇ ସଙ୍ଗେ ଆପଣେ ମରିଲେ। ଲକ୍ଷ୍ମୀଙ୍କ କୃପା ହେଲେ କେହି ନ ବଞ୍ଚଇ, ସ୍ୱୟଂ ନାରାୟଣ ଲକ୍ଷ୍ମୀ ଛଡ଼ାକୁ ତ୍ୟାଜଇ। ହେମନ୍ତ ଶୁଣି ପାର୍ବତୀ ଶିବଙ୍କୁ ପୁଛିଲେ, ଲକ୍ଷ୍ମୀ ଛଡ଼ା ହୋଇ ମର୍ତ୍ତେ କିଏ ବା ଭୋଗିଲେ। କିଏ ଦୁର୍ଯ୍ୟୋଧନ ଯେଉଁ ଦେଶ ତାର ଘର, କାହିଁକି ଲକ୍ଷ୍ମୀ ଅକୃପା କଲେ ପ୍ରାଣେଶ୍ୱର। ସ୍ୱୟଂ ପଦ ଫୁଟିଯାଏ ଯା ପାଦ ସ୍ପର୍ଶରେ, 99 ଭାଇ ଘେନି ମଲେ କିମ୍ବା ଶେଷେ। ଶିବ ବୋଲନ୍ତି ପାର୍ବତୀ ମନ ଦେଇ ଶୁଣ, କେବେ ଦୁର୍ଯ୍ୟୋଧନ ରାଜା ମଲେ କିମ୍ବା ପୁଣ। ସୋମ ବଂଶରେ ଜନମ ରାଜା ଦୁର୍ଯ୍ୟୋଧନ, ସଂକ୍ଷେପେ କହୁଛି ସେହି ବଂଶର ଆଖ୍ୟାନ। ବାମଦେବ କହିଛନ୍ତି ସେ ସର୍ବଚରିତ, ଅଷ୍ଟାଦଶ ଖଣ୍ଡେ ନାମ ଶ୍ରୀ ମହାଭାରତ। ସେହି ସୋମ ବଂଶେ ଜାତ ଶାନ୍ତନୁ ନୃପତି, ତାଙ୍କଠାରୁ ତିନି ପୁତ୍ର ହୋଇଲେ ଉତ୍ପତ୍ତି। ଗଙ୍ଗାଙ୍କ ଗର୍ଭରୁ ଭୀଷ୍ମ କରିଲେ ଜନମ, ଇଚ୍ଛା ମୂର୍ତ୍ତ ବର ଗଙ୍ଗା ଦେଇଥିଲେ ଜାଣ। ଚିତ୍ର ବିଚିତ୍ର ଦୁହେଁ ଯେ ବିବାହ ହୋଇଲେ, ଭାଗ୍ୟ ଦୋଷେ ଦୁଇ ବଧୂ ବିଧବା ହୋଇଲେ। ବଂଶ ରକ୍ଷା ଲାଗି ସତ୍ୟବତୀ ଚିନ୍ତାମଗ୍ନ, ଶ୍ରୀବ୍ୟାସ ଦେବଙ୍କୁ ମାତା କଲେ ସୁମରଣ। ବଂଶ ରକ୍ଷା ଲାଗି ଭିକ୍ଷା ମାଗିଲେ ନନ୍ଦନ, ଦାସୀ ଠାରୁ ଆଉ ଏକ ପୁତ୍ର ଜନମିଣ। ସ୍ୱୀକୃତ ହୋଇଲେ ବ୍ୟାସ ମହାତପୋଧନ, ଦୁଇ ନାରୀ ଗର୍ଭୁ ଜାତ ଦୁଇଟି ନନ୍ଦନ। ବଡ଼ ନାରୀ ଗର୍ଭୁ ଧୃତରାଷ୍ଟ୍ର ଜନମିଲେ, ସାନ ନାରୀ ଗର୍ଭୁ ପଣ୍ଡୁ ସମ୍ଭୂତ ହୋଇଲେ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ କରିଲେ ବିବାହ, ପଣ୍ଡୁ ରାଜା ବିଭା ହେଲେ କୁନ୍ତୀ ମାତୃଦେୟ। ଗାନ୍ଧାରୀ ଗର୍ଭରୁ ଶତ ପୁତ୍ର ଜନମିଲେ, ଦୁର୍ଯ୍ୟୋଧନ ଦୁଃଶାସନ ଆଦି ନାମ ଦେଲେ। ପଣ୍ଡୁଙ୍କର ପାଞ୍ଚ ପୁତ୍ର ହୋଇଲେ ଜନମ, ତିନି ପୁତ୍ର କୁନ୍ତୀ ଗର୍ଭୁ ମାଦ୍ରୀର ଦିଜଣ। ଯୁଧିଷ୍ଠିର ଭୀଷ୍ମ ଅର୍ଜୁନ କୁନ୍ତୀର ତନୟ, ନକୁଳ ସହଦେବ ଯେ ମାଦ୍ରୀ ସୁତ ଦ୍ୱୟ। ଜନମରୁ ଅନ୍ଧ ଧୃତରାଷ୍ଟ୍ର ଯେ ଅଟନ୍ତି, ପଣ୍ଡୁ ରାଜା ରାଜ୍ୟ ହାନି ଲାଭକୁ ବୁଝନ୍ତି। ଧୃତରାଷ୍ଟ୍ର ଜ୍ୟେଷ୍ଠ ପୁତ୍ର ଅଟେ ଦୁର୍ଯ୍ୟୋଧନ, ରାଜା ହେବାକୁ ତାହାର ଭାରି ଇଚ୍ଛା ଜାଣ। ନ୍ୟାୟପର ସତ୍ୟବ୍ରତ ଯୁଧିଷ୍ଠିର ଯେଣୁ, ପ୍ରଜାଗଣ ରାଜପଦେ ତାଙ୍କୁ ଇଚ୍ଛେ ତେଣୁ। ଜାଣିପାରି ଦୁର୍ଯ୍ୟୋଧନ ହେଲା କ୍ରୋଧ ଭର, ପାଣ୍ଡବ ବିନାଶ ମନେ କଲାକ ବିଚାର। ଲାଭେ ବିଷ ଲଡୁ ଦେଲେ ମୁକ୍ତେ ଏକ ଦିନେ, ନ ମଲା ଯେ ଭୀମ ବୀର ଦେଖିଲା ନୟନେ।
କପଟେ ପଣ୍ଡୁ ପାଣ୍ଡବେ ରଖେ ଜତୁ ଗୃହେ, ଘୋର ନିଶା କାଳେ ତାକୁ ଅଗ୍ନି ଦେଇ ଦେହେ। ପଞ୍ଚ ପାଣ୍ଡବଙ୍କ କୃଷ୍ଣ ଭକତ ଥିବାରେ, ସୁଢ଼ଙ୍ଗ ଖୋଳାଇଥିଲେ ସେ ଗୃହ ମଧ୍ୟରେ। ସୁଢ଼ଙ୍ଗର ମୁହଁ ଗଲା ଯହିଁ ନଦୀ ତୀରେ, ଭୀମ ସମସ୍ତଙ୍କୁ ଘେନି ହେଲେ ନଦୀ ପାର। ଦୁର୍ଯ୍ୟୋଧନ ଭାଳେ ପୋଡ଼ି ପାଣ୍ଡବ ମରିଲେ, ରାଜଭୋଗ ପାଇଁ ଏବେ ନିଷ୍କଣ୍ଟକ ହେଲେ। ତେଣେ ପାଞ୍ଚ ଭ୍ରାତା ଦୀନ ବ୍ରାହ୍ମଣ ବେଶରେ, ବୁଲୁଥାନ୍ତି ଏକା ବେଳେ ଦେଶ ଦେଶାନ୍ତରେ। ପାଞ୍ଚାଳା ଦେଶରେ ଯାଇ ହେଲେ ଉପସ୍ଥିତ, ଦ୍ରୌପଦୀ ଜିଣିଲେ ଲାଖ ବିନ୍ଧିଣ ଯେ ପାର୍ଥ। ଲକ୍ଷେ ରାଜା ଘେନି ଦୁର୍ଯ୍ୟୋଧନ ଯୁଦ୍ଧ କଲା, ଏକାକୀ ଅର୍ଜୁନ ସଙ୍ଗେ ପରାସ୍ତ କରିଲା। କୁମ୍ଭାରଶାଳରେ ପାଣ୍ଡବେ ଯାଇ ପହଞ୍ଚିଲେ, ଏକ ଦ୍ରବ୍ୟ ଆଣିଅଛୁ ମାତାଙ୍କୁ ବୋଇଲେ। କୁନ୍ତୀ ବୋଇଲେ ଯେ ବାଣ୍ଟ ନିଅ ପାଞ୍ଚ ଭାଇ, ମାତାଙ୍କର ଆଦେଶକୁ ଭାଙ୍ଗି ନ ପାରଇ। ଦ୍ରୌପଦୀଙ୍କୁ ପାଞ୍ଚ ଭାଇ ବିବାହ କରିଲେ, ବିବାହ ପରେ ଆପଣାର ରାଜ୍ୟ ପ୍ରବେଶିଲେ। ପାଣ୍ଡବଙ୍କୁ ଦେଖି ଦୁର୍ଯ୍ୟୋଧନ କ୍ରୋଧ ହୋଇ, ଶକୁନି ବୁଦ୍ଧିରେ ପଶା ଖେଳ ଆରମ୍ଭଇ। ପଶା ଖେଳେ ଯୁଧିଷ୍ଠିର ସର୍ବସ୍ୱ ହାରିଲେ, ଭାର୍ଯ୍ୟା ଘେନି ପଞ୍ଚ ଭ୍ରାତ ବନବାସ ଗଲେ। ଦ୍ୱାଦଶ ବରଷ ସମାପିଣ ବନବାସ, 1 ବର୍ଷ 13 ଦିନ ଅଜ୍ଞାତରେ ବାସ। ବହୁମତେ ଦୁର୍ଯ୍ୟୋଧନ ତାହାଙ୍କୁ ଖୋଜିଲେ, ତଥାପି ସନ୍ଧାନ ତାଙ୍କ କାହିଁ ନ ପାଇଲେ। ବନବାସ କାଳେ ସର୍ବେ ବହୁ କଷ୍ଟ କଲେ, ଶଯ୍ୟାହୀନ ଭୂମି ତଳେ କାଳ କଟାଇଲେ। ହିଡ଼ିମ୍ବକୁ ମାରି ଭୀମ ତା ଭଗ୍ନୀକୁ ବରେ, ମତେ ହରାଇଣ ପାର୍ଥ ପାଶୁପତ ଧରେ। ଉଲପି ପ୍ରମୀଳା ହେଲେ ଅର୍ଜୁନର ନାରୀ, ବିବାହ କରିଲେ ପୁଣି ସୁଭଦ୍ରାକୁ ହରି। କୃଷ୍ଣକୁ ଧିଆଇ ସଦା ବନରେ ରହିଲେ, ଦୁର୍ବାସା ଋଷି ତାହାଙ୍କୁ ଧନ୍ୟବାଦ ଦେଲେ। ଅଜ୍ଞାତ ବାସ କରିଣ ବିରାଟର ଗୃହେ, କୁନ୍ତଭୁଜ ପଣ୍ଡା ରୂପେ ଯୁଧିଷ୍ଠିରର। ସଭା ପଣ୍ଡା ହୋଇଲେ ସେହୁ ବିରାଟର, ଭୀମସେନ ରହିଲେ ଯେ ହୋଇ ସୁପକାର। ରନ୍ଧନରେ ଭୀମର ଯେ ନାହିଁଟି ଦୋସର, କ୍ଷଣକେ ରାନ୍ଧନ୍ତି ସେହୁ ଅନେକ ପ୍ରକାର। ବୃହନାରୀ ରୂପେ ତହିଁ ଅଇଲେ ଯେ ପାର୍ଥ, ବିରାଟ ସଭାରେ ବେଗେ ହେଲେ ଉପସ୍ଥିତ। ନୃତ୍ୟ ଗୀତ ବିଶାରଦ ଅଟେ ମୁଁ ବୋଇଲେ, ଭଲ ଶିକ୍ଷା ଦେଇପାରେ ପ୍ରୟୋଜନ ହେଲେ। ବିରାଟ ବୋଇଲେ ଅଛି ମୋ କନ୍ୟା ଉତ୍ତରା, ତାର ପାଇଁ ଶିକ୍ଷକ ଯେ ଅଛି ମୋର ଲୋଡ଼ା। ନକୁଳ ପ୍ରବେଶ କଲେ ବାଜିପାଳ ବେଶେ, ବିରାଟକୁ ଚାହିଁ ସେହି ବଚନେ ଯେ ଭାଷେ। ଅବାଧ୍ୟ ବାଜିକି ସାଧ୍ୟ କରି ମୁଁ ପାରଇ, ବାଜିଶାଳେ ଥିଲେ ଦ୍ୱାରେ କୃତିତ୍ୱ ଦେଖଇ। ଆନନ୍ଦ ବିରାଟ ରାଜା କଲେ ସଉକାର, ବାଜିଶାଳେ ନକୁଳ ଯେ କରିଲେ ଆବର। ଗୋପାଳ ପାଶରେ ସହଦେବ ପହଞ୍ଚିଲେ, ପାଣ୍ଡବଙ୍କ ଗୋପାଳ ମୁଁ ଥିଲି ବୋଲାଇଲେ।